ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଚାଲନ୍ତୁ ଦେଖିବା ସାମନ୍ତ ଫ୍ୟାମିଲିର ଗୋଟେ ନୂଆ ବ୍ଲଗ୍କୁ। ସେଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ଯେଉଁ ଭିଡ଼ିଓଟି ମୁଁ ଦେଇଥିଲି, ବହୁତ ଭ୍ୟୁ ଆସିଛି, ମୋ ମନ ଖୁସି ଟିକେ ହେଇଯାଇଛି। ତାପରେ ଆଜି ଭାବୁଛି, ଆଶା କରେ ସେଇଭଳିଆ ଭ୍ୟୁ ଆସିବ ବୋଲି। ଆଉ ଚାଲନ୍ତୁ ଆଜି ଦେଖିବା କ'ଣ। ଚାଲନ୍ତୁ ନୂଆ ଭିଡ଼ିଓ। ଏଇ ଭିଡ଼ିଓଟି ହେଲା ବରୁଣେଶ୍ୱର ମେଳାକୁ ଆମେ ଯାଇଥିଲୁ, ସେଠିକାର ଭିଡ଼ିଓ। ଏଇସବୁ ବାଲୁକା ଶିଳ୍ପୀମାନେ ଆସିକି ବାଲୁକା ଶିଳ୍ପୀ କରିଛନ୍ତି। କେତେ ସୁନ୍ଦର ମୂର୍ତ୍ତି ସବୁ। ଏଇ ମନ୍ଦିର, ବରୁଣେଶ୍ୱର ମନ୍ଦିରକୁ ଆମେ ପ୍ରତ୍ୟେକ ବର୍ଷ ଯାଉ। ଆମ ପୁଅ ଏଠି ଚଗଲା ହେଉଛି, ମୁଁ ତାକୁ ବୁଝାଉଛି, ଏମିତି ଦେଖନ୍ତି ସବୁ, ଏଇସବୁ ଏମିତି ହେଇଛି, ସେ ସବୁ ଦେଖୁଛି। ଚାଲନ୍ତୁ ଦେଖିବା ତାପରେ ସବୁ କ'ଣ କ'ଣ ହେଉଛି। ବାବା ବରୁଣେଶ୍ୱର ହେଉଛନ୍ତି ପାଣିରେ ଥାଆନ୍ତି। ସେ ପ୍ରତ୍ୟେକ ବର୍ଷ ସେଇ ଯେଉଁ ମକର ସଂକ୍ରାନ୍ତି ଦିନ ସେଇ ପାଣି ଟିକକ ବାହାର କରାଯାଏ ମନ୍ଦିର ଭିତରୁ। ପୁଣି ଘଣ୍ଟାଏ 2 ଘଣ୍ଟା ପରେ ପୁଣି ସେଇ ପାଣି ହେଇଯାଏ। ସେ ଠାକୁରଙ୍କର ମାହାତ୍ମ୍ୟ ପୁରାପୁରି ଅଲଗା। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆପଣମାନେ ତ ଦେଖିପାରୁଥିବେ କେତେ ଦୋକାନ କ'ଣ ସବୁ କେମିତି ପଡ଼ିଛି। ଆଉ ଦେଖନ୍ତୁ, ବାବା ବରୁଣେଶ୍ୱର ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ, ଦେଶ ସାରା ଭଲରେ ଥାଆନ୍ତୁ। ସେଇ ପ୍ରଭୁଙ୍କର ମାୟା, ସେଇ ଚାହିଁଲେ ସମସ୍ତଙ୍କୁ ଆମକୁ ଭଲରେ ରଖିପାରିବେ। ତାପରେ ଏଇଠି ଆମ ପୁଅ ଲଗାଇଛି ଗୋଟେ ଖେଳନା ପାଇଁ, ସେ ଖେଳନା ମୁଁ ଦେଖୁଛି। ତାପରେ କିଣିଲୁ, ସେଟାକୁ ଦେଖିଲୁ। ଦେଖି ସାରିଲା ପରେ କହିଲା, ନା ମୁଁ ଏକୁ ନେବିନି, ପୁଣି ଆଉ ଗୋଟେ ମୋବାଇଲ ନେବି। ତାପରେ ମୋବାଇଲ ଗୋଟେ କିଣିଲା, ଖେଳନା ମୋବାଇଲ। ତାପରେ ଏଠି ଆଇସ୍କ୍ରିମ୍ ଖାଉଛି। ଛୁଆ ତ ନିଶ୍ଚିତ ଲଗେଇବେ, ଯାତ୍ରା ଜାନିକୁ ଗଲେ, ଯୁଆଡ଼େ ବି ଗଲେ ସେମାନେ ଲଗେଇବେ। ଏଇ ଏଠି ସମସ୍ତମାନଙ୍କୁ ସାଙ୍ଗମାନଙ୍କୁ ହାଏ କରୁଛି। ତାପରେ ଦେଖନ୍ତୁ ତାର ଦୁଷ୍ଟାମି ଟିକେ ଦେଖନ୍ତୁ। ତାପରେ ଆମେ ଏଠିକି ମନ୍ଦିର ଏପଟକୁ ଦ୍ୱାର ଯେଉଁ ହେଇଛି ତାକୁ ଆସିଲୁ, ସେପଟ ଦୋକାନ ପାନକୁ ଗଲୁ। ତାପରେ ଏଠି ସେ ପୁଅ ଆମର ଆଖୁ ରସ ପିଇବ ବୋଲି ଜିଦି କଲା, ଆଖୁ ରସ ପିଉଛି ସିଏ। ତାପରେ ମୁଁ ଟିକେ ତାକୁ ପିଇଲି। ତାପରେ ଦେଖନ୍ତୁ, ତାପରେ ଶାଢ଼ୀ ଦୋକାନକୁ ଗଲୁ। ଶାଢ଼ୀ ସେଠି ବୁଝୁଛୁ ସବୁ ଶାଢ଼ୀ କେତେ ଲେଖା। ସମ୍ବଲପୁର ଶାଢ଼ୀ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଏଠି ପଡ଼ିଥାଏ। ସେ ସମ୍ବଲପୁର ଶାଢ଼ୀ ଏଠି ବୁଝିଲୁ। ବୁଝି ସାରିକି ସେଠି ଶାଢ଼ୀ ଗୋଟିଏ ରଖିକି ଆସିଛୁ, ଯଦି ପଛରେ ଯାଇକି ଆଣିବା ପାଇଁ ମଧ୍ୟ ତାଙ୍କୁ କହିଦେଇଛୁ। ତାପରେ ବୁଲାବୁଲି ସାରିକି ତାପରେ ବାହାରିଲୁ। 4ଟା ବେଳ ହେଇଗଲାଣି। ମୁଁ କହିଲି ପଳେଇବା ଘରକୁ, ଶୀତ ମଧ୍ୟ ଲାଗିଲାଣି। ଆଉ ଘରକୁ ସେଠୁ ବାହାରିଲୁ, ପ୍ରାୟ 4ଟା 15 ଖଣ୍ଡ ହେଇଗଲା। ଆଉ ଘରକୁ ବାହାରିକି ପଳେଇ ଆସିଲୁ ଯାତ୍ରା ଭିତରୁ। ସେଠି କିଛି ଥଣ୍ଡା ଲାଗୁନଥାଏ, ବାହାରକୁ ଆସିଲା ପରେ ବହୁତ ଥଣ୍ଡା ଲାଗୁଥାଏ। ତାପରେ ଆସିଲୁ। ରାସ୍ତାରେ ଆସିଲା ବେଳେ ସେ ଯେଉଁ ଗେଟ୍ ପାଖରେ ବଢ଼ିଆ ମାଳିର ସବୁ ହେୟାର କ୍ଲିପ୍ ବିକ୍ରି ହେଉଥାଏ। ଇଚ୍ଛା ହେଉଥାଏ ଆଣିବା ପାଇଁ, ଦେଖିଲା ବେଳକୁ ଝିଅ ତାର ମନା କଲା, ଆଣିଲାନି। ତାପରେ ସିଧା ବାହାରିକି ଆସିଲୁ। ସେଠୁ ଗୋଟେ ବିଜ୍ଞାନ ମେଳା ପଡ଼ିଥାଏ। ସେ ବିଜ୍ଞାନ ମେଳାରେ ସବୁ ସୁନ୍ଦର ସୁନ୍ଦର ଜିନିଷ ସେ ପିଲାମାନେ ଆମକୁ ସବୁ ବୁଝଉଥାନ୍ତି। ଦେଖନ୍ତୁ ଏଇଗୁଡ଼ିକ ସବୁ, ମାନେ ମନ ବି ଛାଡ଼ୁନଥାଏ ସେଠୁ ଆସିବା ପାଇଁ, କିନ୍ତୁ ସନ୍ଧ୍ୟା ହେଇଯିବ ବୋଲି ପଳେଇ ଆସିଲୁ। ତାପରେ ଟିକିଏ ରାସ୍ତା ଆସିଛୁ କି ନାହିଁ, ଗୋଟେ ଘୋଡ଼ା ଧରିକି ଗୋଟେ ପିଲା ସେଠି ଠିଆ ହେଇଥାଏ। ସେ ଘୋଡ଼ା ପାଖରେ ଭାରି ଇଚ୍ଛା ହେଲା ଫଟୋ ଉଠେଇବା ପାଇଁ, ଫଟୋ ଟିକେ ଉଠେଇଲା।
ତାପରେ ପୁଅ କହିଲା, ମୁଁ ଟିକେ ସେ ଘୋଡ଼ା ସହିତ ଖେଳିବି, ସେ ଘୋଡ଼ା ସାଙ୍ଗରେ ଟିକେ ହାତ ମାରିବି ତା ମୁହଁରେ। ଏଇଠି ସେ ଘୋଡ଼ାର ସହିତ ମୁହଁକୁ ଡରୁଥାଏ ହାତ ମାରିବାକୁ, କିନ୍ତୁ ହାତ ମାରିଲା ସାହସ କରିକି। ତାକୁ ଭାରି ଖୁସି ଲାଗୁଥାଏ। ଛୁଆମାନେ ସାଧାରଣତଃ ଘୋଡ଼ା ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ତାପରେ ମୁଁ କହିଲି, ପଳେଇବା ଚାଲ ସମସ୍ତେ। ତାପରେ ସମସ୍ତେ ପଳେଇ ଆସିଲୁ ଘରକୁ। ଥଣ୍ଡା ମଧ୍ୟ ପଡ଼ିଥାଏ। ସେଇ ବରୁଣେଶ୍ୱର ଗାଁ ମଝିରେ ଗୋଟେ ଏମିତି ରାସ୍ତା ଅଛି, ସେ ରାସ୍ତା ଦେଇକି ଆସିଲୁ। ରାସ୍ତାରୁ ଆସିଲା ପରେ ତାପରେ ଛକ ପଡ଼ିଲା, ସେଇ ଛକ ମଧ୍ୟ ଦେଇକି ଆମେ ଆମ ଆଡ଼କୁ ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଥାଆନ୍ତି ନିଶ୍ଚିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ। ଏଠି ଘରେ ଆସିକି ପହଞ୍ଚିଗଲା ଆମର ପୁଅ। ଗୋଟେ ମୋବାଇଲ ଆଣିଛି, ତାକୁ ଦେଖେଇଲା। ଘରେ ସମସ୍ତଙ୍କୁ ନେଇକି ଦେଖାଉଥାଏ। ରହୁଛି, ଜୟ ଶ୍ରୀରାମ।